ପ୍ରକାଶ ପାଇଲା 2018 OPSC result. Topper ହେଲେ ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। 218 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ, 72 ମହିଳା ସଫଳ। କୋରାପୁଟର ଓଏସ୍ କ୍ରାକ୍ କଲେ ଲେଡି କନଷ୍ଟେବଳ ଋତୁ ସିଂ। ପୁଣି ଆରମ୍ଭ ହେଲା 5T ଓ ମୋ ସରକାର ଛାଟ। ସବୁ ଜିଲ୍ଲାରେ ହେବ ତନାଘନା। ସୋମବାର ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କଲା ଟିମ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ। ଫେବୃଆରୀ 8ରେ ଦିଲ୍ଲୀ ଦଙ୍ଗଲ, ଜେଏନ୍ୟୁ ତାତି ବେଳେ ଘୋଷଣା ହେଲା ବିଧାନସଭା ନିର୍ବାଚନ ତାରିଖ। ଜାନୁଆରୀ 14ରେ ବିଜ୍ଞପ୍ତି, 21ରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା, 11 ଫେବୃଆରୀରେ 70 ସିଟ୍ର ଗଣତି। ଜେଏନ୍ୟୁରେ ଝଡ଼ ପରର ନୀରବତା, ହେଲେ ସାରା ଦେଶରେ ହଲ୍ଲା ବୋଲ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ, ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ଓଡ଼ିଶାର ବି ପ୍ରତିବାଦ, ନବୀନ କହିଲେ ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ଉନ୍ମୋଚିତ ହେଲା ଖେଲୋ ଇଣ୍ଡିଆ ଲୋଗୋ ଏବଂ ମାସ୍କଟ। ଓଡ଼ିଶାକୁ କ୍ରୀଡ଼ାର ହବ୍ କହି ପ୍ରଶଂସା କଲେ କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ। ମୁଖ୍ୟମନ୍ତ୍ରୀ କହିଲେ କେବଳ ହବ୍ ନୁହେଁ, କ୍ରୀଡ଼ା ପ୍ରତିଭାଙ୍କ ଅନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା।